ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆଲୋକର ପର୍ବ ଦୀପାବଳି। ହିନ୍ଦୁ ପରମ୍ପରାରେ ରହିଛି ଅନେକ ମହତ୍ତ୍ୱ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବା ସହ ହେବ ଦୀପଦାନ। ସେପଟେ ପୁରୀରେ ପୟାଶ୍ରାଦ୍ଧ ପାଇଁ ଲାଗିଛି ଭିଡ଼। ଦୀପାବଳି ପୂର୍ବରୁ ବିଷାକ୍ତ ହେଲା ଦିଲ୍ଲୀ ବାୟୁ। 38 ସ୍ଥାନରୁ 12ଟି ସ୍ଥାନରେ ବାୟୁର ମାନ ହେଲା ଅତ୍ୟନ୍ତ ଖରାପ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଏନ୍ସିଆର୍ରେ ଲାଗୁ ହେଲା ଗ୍ରାଫ୍ 2 କଟକଣା। 296ରେ ପହଞ୍ଚିଲା ଜାତୀୟ ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ବାଣ ଫୁଟାଇବା ଉପରେ କଟକଣା। ବଙ୍ଗୋପସାଗରରେ ବଳ ଗୋଟାଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆନ୍ଧ୍ରପ୍ରଦେଶକୁ ଆଲର୍ଟ। ବଜ୍ରପାତ ନେଇ 17 ଜିଲ୍ଲାକୁ ୱାର୍ଣ୍ଣିଂ। ନୂଆପଡ଼ାରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର କର୍ମୀଙ୍କୁ ଏକଜୁଟ କରି ବିଜୟ ପାଇଁ ଜୟ ଢୋଲକିଆଙ୍କ ମାରାଥନ ବୈଠକ। ଗାଁ ଗାଁରେ ସଭା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଘାସିରାମଙ୍କ ଉଦ୍ୟମ। ଏପଟେ ଶକ୍ତି ପ୍ରଦର୍ଶନ କଲେ ସ୍ନେହାଙ୍ଗିନୀ, ଆଜି ଭରିବେ ନାମାଙ୍କନ। ନିରାଶ କଲେ ପୁରୁଷ ମହିଳା କ୍ରିକେଟ ଦଳ। ପ୍ରଥମେ ଦିନିକିଆରେ ଭାରତକୁ 7 ୱିକେଟ୍ ହରାଇଲା ଅଷ୍ଟ୍ରେଲିଆ। ସେପଟେ ମହିଳା ବିଶ୍ୱକପ୍ରେ ବିଜୟ ହାତଛଡ଼ା କଲା ଭାରତ। ହାତରେ 4 ୱିକେଟ୍ ଥିବା ସତ୍ତ୍ୱେ 4 ରନ୍ରେ ମ୍ୟାଚ୍ ହାରିଲା ଟିମ୍ ଇଣ୍ଡିଆ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ତିଥି। ହିନ୍ଦୁ ପରମ୍ପରାରେ ରହିଛି ଅନେକ ବିଶେଷତ୍ୱ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଜିର ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ରହିଛି। ଆଜି ସେହି ଉଦ୍ଦେଶ୍ୟରେ କରାଯାଉଛି ପୟାଶ୍ରାଦ୍ଧ। ଆଉ ଆଜି ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡାକିବାର ପରମ୍ପରା ରହିଛି। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଆଜିର ଦିନରେ ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉରିଆ ଜାଳି ବଡ଼ବଡ଼ିଆ ଡାକିଥାନ୍ତି। ଆଉ ସିଂହଦ୍ୱାର ସମ୍ମୁଖରେ କାଉରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ଏହି ପରମ୍ପରାକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରରେ ବେଶ୍ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ଏନେଇ ଶ୍ରୀମନ୍ଦିରରେ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବା ସହ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ହେଉଛି ଦୀପାବଳି। ଯାଜପୁର ଗଣପର୍ବ କାଳୀପୂଜା ଆଜିଠାରୁ ସପ୍ତାହେ ବ୍ୟାପୀ ଧୁମଧାମରେ ପାଳନ ହେବାକୁ ଯାଉଛି। ଯାଜପୁର ସହରରେ ବ୍ୟାପକ ଆୟୋଜନ କରାଯାଇଛି। ସହରର 44ଟି ମଣ୍ଡପରେ ଲକ୍ଷ୍ମୀନାରାୟଣ ଓ ମା କାଳୀ ପୂଜା ପାଇବେ। ତେବେ ଗତ ରାତିରେ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆଜି ରାତିରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହେବ। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକରେ ବ୍ୟାପକ ଆୟୋଜନ ହୋଇଛି। ବିଭିନ୍ନ ସାଜସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମକୁ ସବୁ ଆୟୋଜନ ଗୁରୁତ୍ୱ ଦେଇଛନ୍ତି। ପୂଜାକୁ ଦୃଷ୍ଟିରେ ରଖି ଗତ ସନ୍ଧ୍ୟାରେ ସହରବ୍ୟାପୀ ପୋଲିସ ଫ୍ଲାଗ କରିଥିବା ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଦୀପାବଳିକୁ ନେଇ ଗାଁଠୁ ଆରମ୍ଭ କରି ସହର ଯାଏ ସବୁଠି ଉତ୍ସବମୁଖର ବାତାବରଣ। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ସବୁଠି ହୋଇଛି ପ୍ରସ୍ତୁତି। ଏହି ଅବସରରେ ବାଲୁକା କଳାରେ ଦୀପାବଳିର ଶୁଭେଚ୍ଛା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏନେଇ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 1000 ମାଟି ଦୀପ ବ୍ୟବହାର କରିବା ସହ ମା କାଳୀଙ୍କ ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ବାର୍ତ୍ତା ମଧ୍ୟ ବାଲୁକା କଳାରେ ପ୍ରଦାନ କରିଛନ୍ତି ସୁଦର୍ଶନ।
ଦୀପାବଳିର ଶୁଭ ଅବସରରେ ଆମେ ଆମ ବାଲୁକା ଚିତ୍ରକଳାରେ ମା କାଳୀଙ୍କର ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ ଏବଂ ଥାଉଜେଣ୍ଡସ୍ ଅଫ୍ ଦୀପକୁ ଇନଷ୍ଟଲ୍ କରିଛୁ। ତା ସହିତ ଆମେ ମେସେଜରେ ଲେଖିଛୁ ଆତ୍ମନିର୍ଭର ଭାରତ। ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ଲୋଗାନ ଅଛି, ଲୋକାଲ୍ ଫର୍ ଭୋକାଲ୍, ଆତ୍ମନିର୍ଭର ଭାରତ, ଆମେ ଏଇ ଟାଇପ୍ର ତ୍ୟୋହାରରେ ଏବଂ ଫେଷ୍ଟିଭାଲରେ ଆମେ ଆମ ନିଜ ଜିନିଷକୁ ହିଁ ଉପହାର ଦେବା। ଆମର କଳାକାରମାନେ ଆମ ଦେଶରେ ତିଆରି ହେଉଥିବା ଜିନିଷକୁ ଆମେ ସମସ୍ତେ ଉପହାର ଯେଉଁମାନେ ବି ଯାହାକୁ ବି ଦେଉଛନ୍ତି ଏବଂ ଯେଉଁମାନେ ଯାହାକୁ ୱିଶ୍ କରୁଛନ୍ତି, ଥ୍ରୁ ଲୋକାଲ୍ କ୍ରିଏଟିଭିଟି ଆଉ ଲୋକାଲ୍ ଫର୍ ଭୋକାଲ୍ ଯାହା ସ୍ଲୋଗାନ ଅଛି, ଆମେ ତାକୁ ସମସ୍ତେ ପାଳନ କରିବା ଏବଂ ଆମ ଦେଶକୁ ଆହୁରି ଦୃଢ଼ କରିବା।
ବାଣ ବିସ୍ଫୋରଣରେ ଚାଲିଗଲା ଜଣକ ଜୀବନ। ବେଆଇନ ଭାବେ ଦୀପାବଳି ପାଇଁ ଭିଡୁଥିଲେ ବାଣ। ଖଲିକୋଟ ଥାନା କୈଠଡ଼ା ଗ୍ରାମରେ ଅଭାବନୀୟ ଘଟଣା। ବାଣ ତିଆରି କରିବା ସମୟରେ ଅସାବଧାନତା ଯୋଗୁଁ ବିସ୍ଫୋରଣ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବିସ୍ଫୋରଣରେ ଯୁବକ ଗୋଟିଏ ଗୋଡ଼, ଗୋଟିଏ ହାତ ଉଡ଼ିଯାଇଛି। ଖଲିକୋଟ ମେଡିକାଲରେ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଯୁବକ ହେଲେ କୈଠଡ଼ା ଗ୍ରାମର ପିଣ୍ଟୁ ପଲେଇ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ବଳ ଗୋଟାଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା କମ୍।
କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷକରି ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକରୁ ନେଇ ମାଲକାନଗିରିକୁ ବଜ୍ରପାତ ନେଇ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଧରପଗଡ଼ ଜୋର ଧରିଛି। ସ୍ଥାନୀୟ ମୋହନା ଛକରୁ 2 ଲକ୍ଷ ଟଙ୍କା ଜବତ ହୋଇଛି। ମୋହରା ଛକ ଆନ୍ତଃଜିଲ୍ଲା ଚେକପୋଷ୍ଟରେ ଏକ ଗାଡ଼ି କଣ୍ଟାବାଞ୍ଜିରୁ ଜାଭେଦ ଖାନଙ୍କ ପାଖରୁ 2 ଲକ୍ଷ ଟଙ୍କା ନଗଦ ମିଳିଥିଲା। ଯାଞ୍ଚ କରିବା ପରେ ସେ ନେଉଥିବା ଟଙ୍କା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଟଙ୍କା ଜବତ କରି ଖରିଆର ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେପରି ଜିଲ୍ଲା ଅବକାରୀ ବିଭାଗ ଘନ ଘନ ଯାଞ୍ଚ କରି 63 ଲିଟର ବିୟର, 32 ଲିଟର ବିଦେଶୀ ମଦ, 3016 ଲିଟର ହାତରନ୍ଧା ମଦ, 519 ଲିଟର ବାହାର ଭାଟି ମଦ, 4 କେଜି ଗଞ୍ଜେଇ ଏବଂ 67,550 କେଜି ମହୁଲ ପୋଚ ନଷ୍ଟ କରିଛି। ଏସବୁର ଆନୁମାନିକ ମୂଲ୍ୟ 43,57,000 ଟଙ୍କା ହେବ। ଏହା ସହିତ 3ଟି ବାଇକ୍ ମଧ୍ୟ ଅବକାରୀ ବିଭାଗ ଜବତ କରିଛି। ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ପ୍ରେମିକାକୁ ହତ୍ୟା ପରେ ବିଷ ପିଇ ଜୀବନ ହାରିଲେ ପ୍ରେମିକା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗାଁରେ ଯୁବକଙ୍କ ହତ୍ୟା ଘଟଣାରେ ନୂଆ ମୋଡ଼ ଆସିଛି। ନାବାଳିକା ପ୍ରେମିକା ବିଷ ପିଇ ଜୀବନ ହାରିବା ପରେ ମାଥିଲି ଥାନା ଆଇଆଇସିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନାବାଳିକାର ମା। ହତ୍ୟା ମାମଲାରେ ବାପାଙ୍କୁ ଗିରଫ କରି ପରିବାର ଲୋକଙ୍କୁ ଆଇଆଇସି ଅପମାନିତ କରିବାରୁ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ନାବାଳିକାର ମା। ତେବେ ଚଳିତ ମାସ 3 ତାରିଖରେ କଲେଜ ଛାତ୍ର ବିଷ୍ଣୁ ନାୟକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଖୋଳତାଡ଼ ପରେ ଜଣାପଡ଼ିଥିଲା ତ୍ରିକୋଣୀୟ ପ୍ରେମ କାହାଣୀରୁ ଏହି ହତ୍ୟାକାଣ୍ଡ ଘଟିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବୁଣିଆ ଅଞ୍ଚଳରେ 30 ଟିକିଆ ହାତୀଙ୍କ ଉପଦ୍ରବ। ଭୟଭୀତ ରାଇବୁଣିଆ ଅଞ୍ଚଳର ବାସିନ୍ଦା। ଶିମିଳିପାଳ ଅଞ୍ଚଳର 30 ଟିକିଆ ହାତୀପଲ ରାଇବୁଣିଆ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ରହି ଉପଦ୍ରବ କରୁଛନ୍ତି। ହାତୀପଲ ଗତ 3 ଦିନ ଧରି ଲୁହାପଡ଼ା, ଧାନଘେରା ପ୍ରଭୃତି ସୀମାନ୍ତବର୍ତ୍ତୀ ଜଙ୍ଗଲରେ ରହି ରାତି ହେଲେ ଗାଁ ମୁହାଁ ହେଉଛନ୍ତି। ଅଞ୍ଚଳର ଚାଷ ଜମି ନଷ୍ଟ କରୁଥିବା ବେଳେ ବାଡ଼ି ବଗିଚାରେ ପଶି ପନିପରିବା ନଷ୍ଟ କରୁଛନ୍ତି ହାତୀ। ରାତିରେ ଗାଁ ଭିତରକୁ ପଶୁଥିବାରୁ ମଧ୍ୟ ଲୋକେ ଭୟରେ ଘରୁ ବାହାରୁନାହାନ୍ତି। ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ରାଇବୁଣିଆ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ମୟୂରଭଞ୍ଜ ଅଞ୍ଚଳର ଜଙ୍ଗଲକୁ ପଳାଉଥିବା ବେଳେ ସେଠାକାର ବନ କର୍ମଚାରୀମାନେ ଘୋଡ଼ାଇବାକୁ ଏହି ଅଞ୍ଚଳକୁ ଚାଲି ଆସୁଛନ୍ତି। ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼ ଘଟଣା ଅଭିଯୋଗ ପରେ 5 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରିଛି ପୋଲିସ। ଘଟଣାସ୍ଥଳରେ ଏସ୍ଡିପିଓ, ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୋଲିସ ମାଙ୍କଡ଼ପାଳ ଗ୍ରାମର 2 ପରିବାରର 5 ଜଣଙ୍କୁ ଉଠାଇ ନେଇ ପଚରାଉଚରା ଜାରି ରଖିଛି। ଗୁଳିକାଣ୍ଡର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଉପକଣ୍ଠ ମାଙ୍କଡ଼ାପାଳ ଗ୍ରାମର ସଞ୍ଜୟ ନାୟକ ଟ୍ୟୁସନ ସାରି ରାତିରେ ଘରକୁ ଫେରୁଥିବା ବେଳେ ଅନ୍ଧାରରେ ଛକି ରହିଥିବା ସନ୍ଦିଗ୍ଧ ବ୍ୟକ୍ତି 2 ରାଉଣ୍ଡ ଗୁଳି ଚାଳନା କରି ଚମ୍ପଟ ମାରିଥିଲା। ଗୁରୁତର ସଞ୍ଜୟକୁ ଉଦ୍ଧାର କରି ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ପେଟରେ, ଡାହାଣ କଡ଼ରେ ଗୋଟେ କି ଦୁଇଟା, ଆଉ ଇଆଡ଼େ ତ ବ୍ଲଡ଼ଟା ବହୁତ ବାହାରିଲା ନା ପଛ ପଟରେ, ଜାଣି ହେଲାନି। ହଁ, ଶତ୍ରୁତା ଥିଲା ଏ ଅଙ୍ଗନବାଡ଼ି ବିଷୟରେ। ଆଉ କ'ଣ ହେଇଥିଲା ମାନେ ଅଙ୍ଗନବାଡ଼ି ବିଷୟରେ ଇଏ ତାଙ୍କର ଇଣ୍ଟରଭ୍ୟୁ ପଡ଼ିଥିଲା, ଦୁଇଟା ତିନିଟା ସେଟ୍ ପକେଇଥିଲେ ଜାଣିନା, ତିନିଟାରୁ ଏହା ନମ୍ବରଟା ହେଇଗଲା। ତାଙ୍କ ସେ ଅଙ୍ଗନବାଡ଼ି ମାଷ୍ଟର ତାଙ୍କ ଘରେ କରିଥାନ୍ତେ, ସେ ବୋହୁଟା ମାରା ପଡ଼ିଲା। ଆଉ ସେଇଟାକୁ ନେଇକିରି ସେଇଟା କେସ୍ଟା ଚାଲିଲା, ଆଉ କେସ୍ ହେଇଗଲା ଥରେ। ଆମେ ସନ୍ଦେହ କରୁଛି ଯେ ଯେତେବେଳେ ସେ ଧମକେଇଛି, ଦେଖିବି ନହେଲେ ତୋର ଚାକିରି ଛଡ଼େଇ ଦେବି, ଚାକିରି ଛଡ଼େଇବି ଦେଖିବି କହିଛି, ମୋ ସାମ୍ନାରେ କହିଲା। ଏଇ ଗାଁ ଲୋକ, ସେଇ ଅଙ୍ଗନବାଡ଼ି ତାଙ୍କ ତା ପୁଅ, ମଝିଆ ପୁଅଟା।
ସିଏ ମୋତେ ଠିକ୍ 9:19ରେ ଫୋନ୍ ମାରିଲା, କହିଲା ଯେ ନା ମୋତେ ମାରି ଦେଇଛନ୍ତି। ମୁଁ କହିଲି କିଏ ମାରିଲା? ନା ମୋତେ ମାରି ଦେଇଛନ୍ତି। ତାପରେ କହିଲା କିଏ ମାରିଲା ଆଉ ଥରେ ମୁଁ ପଚାରିଲି, ସେ କହିଲା ମୋତେ ଗୁଳି ମାରି ଦେଇଛନ୍ତି, ଜଲ୍ଦି ଗାଁ ଲୋକକୁ ଡାକିକି, ସବୁ ଗାଁ ଲୋକକୁ ଡାକିକି ଜଲ୍ଦି ଆସ। ତାପରେ ମୁଁ ଫୋନ୍ଟା କାଟିଦେଲି। ତାପରେ ଭାଇଟାକୁ ଗୋଟେ ଫୋନ୍ ମାରିଲି, ତାପରେ ଯାହାକୁ କହିବା କଥା ଯାହା ମୁଁ କହିଲି ଗାଁରେ। ତାପରେ ଆମେ ଦୁଇ ଭାଇ ଗାଡ଼ି ନେଇକି ସେଠିକି ପହଞ୍ଚିଲେ। ପହଞ୍ଚିଲା ପରେ ସେଇଠି ଏମାନେ ପହଞ୍ଚିଥିଲେ, ଆଗ ଧରିଥିଲେ। ତାପରେ ଆମେ ଯାଇକି ତାକୁ ଧରିଲୁ, ବିଞ୍ଚା ବୁଞ୍ଚି ଟିକେ କଲୁ ତାକୁ। ସେଇଠି ପଚାରିଲେ, ମୁଁ ପଚାରିଲି ଯେ କିଏ ମାରିଲା? ନା ମୁଁ ଜାଣିନି କିଏ ମାରିଲା, ଖାଲି କହିଲେ ଯେ ବିଲ ସାଇଡ଼୍ରେ କିଏ ଥିଲା ବୋଧେ, ସେତକ ଯାହା କହିଛନ୍ତି। ସେ ବାଇକ୍ରୁ ଆସୁଥିଲେ। ହଁ, ସେଠି ଡାଳ ଦିଆ ହେଇଥିଲା, ଡାଳ ଦେଖିକି ସିଏ ଟିକେ ଗାଡ଼ି ସ୍ଲୋ କରିଥିଲେ, ଆଉ ସେଇ ଟାଇମ୍ରେ ଫାୟାର୍ କରିଛନ୍ତି। ଆଉ
।
ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି ବଲାଙ୍ଗୀର ୱିଙ୍ଗ କମାଣ୍ଡର ନିଖିଲ କୁମାର ରଥ। ଭାରତର ସ୍ୱଦେଶୀ ଯୁଦ୍ଧ ଜାହାଜ ତେଜସ୍ MK1କୁ ଉଡ଼ାଇ ଗୌରବ ଆଣିଦେଇଛନ୍ତି, ଯାହାକୁ ନିଜେ ଭାରତୀୟ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପ୍ରଶଂସା କରିଛନ୍ତି। ତେଜସ୍ ବିମାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସଫଳ ଭାବରେ ସମାପନ ହୋଇଛି। ମହାରାଷ୍ଟ୍ରର ନାସିକଠାରେ ହୋଇଥିବା ଏକ ବିଶେଷ କାର୍ଯ୍ୟକ୍ରମରେ ଏହାର ଟେଷ୍ଟ ଫ୍ଲାଇଟ୍ ସମାପନ ହୋଇଥିଲା, ଯେଉଁଥିରେ ଭାରତୀୟ ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ ହୋଇଥିଲେ। ଆକାଶରେ ତେଜସ୍ ନିଜର ବଳ ଦେଖାଇବା ସହ ଅବିଶ୍ୱସନୀୟ ପ୍ରତିଭାର ପରିଚୟ ଦେଇଥିଲା। ତେବେ ଏହି ପ୍ରଥମ ମେଡେନ୍ ଫ୍ଲାଇଟ୍ ଟେଷ୍ଟରେ ସାମିଲ ହୋଇଥିଲେ ବଲାଙ୍ଗୀର ନିବାସୀ ୱିଙ୍ଗ କମାଣ୍ଡର ନିଖିଲ ରଥ। ଫ୍ଲପ୍ ହେଲା କମ୍ବ୍ୟାକ୍, ଫେଲ୍ ହେଲେ ରୋହିତ କୋହଲି। ଦୀର୍ଘ 7 ମାସ ପରେ ବ୍ଲୁ ଜର୍ସିରେ ପଡ଼ିଆକୁ ଓହ୍ଲାଇଥିଲେ ରୋକୋ ଯୋଡ଼ି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଉଭୟ ଫେଲ୍ ହୋଇଯାଇଛନ୍ତି। ହିଟମ୍ୟାନ୍ ରୋହିତ 14 ବଲ୍ ଖେଳି 8 ରନ୍ କରିଛନ୍ତି। ସେହିପରି 8ଟି ବଲ୍ର ସମ୍ମୁଖୀନ ହୋଇଥିଲେ ମଧ୍ୟ ବିରାଟ ଖାତା ଖୋଲିପାରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ କୋହଲି ପ୍ରଥମ ଥର ପାଇଁ ଶୂନରେ ଆଉଟ୍ ହୋଇଛନ୍ତି। କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ 30ଟି ଦିନିକିଆ ଖେଳିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।